ଆମ ଦେଶରେ ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ ୱେର ବର୍ଷକ ମଧ୍ୟରେ 1,16,000ରୁ ଅଧିକ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଯାଇଛି 47,984 ଜୀବନ। ଗତକାଲି ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ଉତ୍ତର ରଖିଛନ୍ତି, ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସୂଚନା ଅନୁସାରେ 2020 ବର୍ଷ ମଧ୍ୟରେ ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ ୱେରେ 1,16,496 ଦୁର୍ଘଟଣା ଘଟିଥିଲା। ଏଥିରେ 47,984 ଲୋକଙ୍କର ଜୀବନ ଯାଇଛି। 2019 ବର୍ଷରେ ମୋଟ 1,37,191 ଦୁର୍ଘଟଣା ଘଟିଥିଲା। ଏଥିରେ 53,872 ଜଣଙ୍କର ମୃତ୍ୟୁ ହୋଇଥିଲା। ଜାତୀୟ ରାଜପଥରେ କରାଯାଇଥିବା ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ତଥ୍ୟ ରଖିଥିଲେ କେନ୍ଦ୍ରମନ୍ତ୍ରୀ। ତେବେ ରାଜପଥଗୁଡ଼ିକରେ ଅତ୍ୟାଧୁନିକ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା, ତଥ୍ୟ ସନ୍ଧାନ ଲାଗି ସ୍ମାର୍ଟ କ୍ୟାମେରା, ଜରୁରୀକାଳୀନ ଟେଲିଫୋନ୍ ବାକ୍ସ ଆଦି କହିଥିଲେ କେନ୍ଦ୍ରମନ୍ତ୍ରୀ।